ଏଇଟା କି ମାଛ ୟା ନାଁ କ'ଣ?
ଏଟା ପାରା। ଏଟା ପାରା।
ଏଇଟା ବଡ଼ଟା?
ଏଟା ଟୁର।
ଏଇଟା?
650 ଟଙ୍କା ଆଜ୍ଞା, ଗଜା ଚୁଙ୍ଗୁଡ଼ି।
ଏ କ'ଣ ମାନେ ମିଠା?
ମିଠା ପାଣି ଚୁଙ୍ଗୁଡ଼ି, ୟା ଦେହରେ ଏଲର୍ଜି ହବନି, ଭଲ ଚୁଙ୍ଗୁଡ଼ି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ସୋ ଆଜି ମୁଁ ଅଛି ବାଲି ପ୍ଲଟ୍, ପାରାଦୀପର ବାଲି ପ୍ଲଟ୍, ଯେଉଁଟାକି ବହୁତ ବଡ଼ ଗୋଟେ ମାଛ ମାର୍କେଟ। ମାଛର ଏଠି ଆପଣ ରିଟେଲ୍ ସେଲ୍, ବେପାରୀମାନେ ଏଠି କିଣନ୍ତି। ବହୁତ ସାରା ଷ୍ଟକ୍ ମାନେ ଗୋଡାଉନ୍ ଏଇଠି ମାଛର ଅଛି। ଏବଂ ମୋ ପଛପଟେ ଦେଖିପାରୁଥିବେ ଆପଣଙ୍କର ଯେଉଁ ସବୁ ମାନେ ମାଛ ଧରା ଡଙ୍ଗା ଲାଗିଛନ୍ତି। ଏମାନେ ସମସ୍ତେ ସମୁଦ୍ରରୁ ଫିସିଂ କଲା ପରେ ଆସିକି ଏଇଠି ମାଛ ସେମାନଙ୍କର ଦେଇଥାନ୍ତି। ସୋ ଏ ଡେଲି ମାର୍କେଟ ରହିଛି, ବହୁତ ବଡ଼ ମାର୍କେଟ। ସୋ ଆସନ୍ତୁ ଏକ୍ସପ୍ଲୋର କରିବା। ବହୁତ କଷ୍ଟଲି ମାଛ, ବିଭିନ୍ନ ପ୍ରକାର ଚିଙ୍ଗୁଡ଼ି, ବହୁତ ସାରା ଆଇଟମ୍ ଆପଣ ଦେଖିବାକୁ ପାଇବେ ମାଛର। ସୋ ଆସନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲରେ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ସେ ନା ଇଲିଶି।
ସେରକାନ ଟିକେ ଟେକିକି ଦେଖେଇ ଦିଅ।
ଏଟା ହେଲା।
ଇଏ ହେଉଛି କେଜି କେତେ ଯାଉଛି?
1800।
ବହୁତ ବଡ଼ ଅଛି ସାଇଜ୍, ସେଥିପାଇଁ ରେଟ୍ ଅଧିକା ନାଇଁ? ସେଠୁ ଏଇଟା ଯୋଉଟା ପାରା ଦେଖୁଥିଲେ?
ସେଗୁଡ଼ା 120 ଟଙ୍କା।
ସେ କଣ ହୋଟେଲ ବାଲା ନେଇଯାଉଥିବେ?
ନା, କୋଲକାତା।
ଓହୋ।
ଘଣ୍ଟିଆ ହେଇଗଲେ ସେ 80-90 ଶହ ଆଉ। ଇଏ 300 ଖରପୁରା।
ଏଇଟା କ'ଣ ଭାଇ?
ମୁସୁରା।
ମୁସୁରା।
ମୁସୁରା। ଏଇଟା ଆସିଲା ବାଘା।
କ'ଣ ଏଇଟା? ପାଘା?
ବାଘା।
ବାଘା।
ବାଘା ବୋରେଇ।
ବାଘା ବରିଆ, ବାଘ ଭଳିଆ ସ୍ପଟ୍ ବି ହେଇଛି ନାଇଁ?
ସେଥିପାଇଁ ବାଘା। ଏବେ 300, 350।
ମାନେ ମାର୍କେଟ ରେଟ୍ ନା ଆପଣଙ୍କ ରେଟ୍, ଏଇଠିକା ରେଟ୍?
ମାର୍କେଟରେ, ଏଠି ମାର୍କେଟରେ, ସେଠି ଯୋଉଠି ସପ୍ଲାଇ ସେଠି ଅଧିକ।
ଏଇଟା ବେପାରୀ ରେଟ୍, ବେପାରୀ ରେଟ୍।
ଛୋଟ ବୋଟ୍ ଗୁଡ଼ା ଏଇଠି ସବୁ ଆସି ଅନଲୋଡ୍ ହେଇଛି ନାଇଁ? ଟ୍ରଲର ଗୁଡ଼ା ସବୁ ସେଠି ଫିସିଂ ହାର୍ବରରେ।
ଖାଲି ମୋ
কি হলো?
ଇଏ ଚିଙ୍ଗୁଡ଼ି କେତେ ଲେଖା?
ଏଇଟା ଆଧ କିଲୋ ଅଛି ବାବୁ।
କେତେ ରେଟ୍ କେତେ?
40 ଟଙ୍କା ଦିଅ, 500 ଟଙ୍କା କିଲେ, 220।
ଇଏ କେତେ? ଆଉ ଇଏ ଛୋଟ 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 ଚିଙ୍ଗୁଡ଼ି?
ଏଇଟା 140।
140। ଏଇଟା ଏ ମାଛ ନାଁ କ'ଣ?
ସେମିତି ସେମିତି।
ସେନ୍ଦି। ଇଏ କେତେ ଲେଖା କେଜି? 500, 660 ଟଙ୍କା। ଓହୋ, 60 ଟଙ୍କା କେଜି ନାଇଁ? ଇଏ ଭାଇ କେଜି କେତେ ଲେଖା ଆଜ୍ଞା?
150, 400।
150, 400। ଏଇଟା ଓ ସାଇଜ୍ ନେଇକି ନା? ଓହୋ।
500 ଟଙ୍କା କିଲୋ। ହଉ ମାଇକ
ଇଏ କେତେ ମଶା? 500। ଇଏ ଆସୁଛି କୋଉଠୁ? ଆଗ ଆଣ।
ସବୁ ଗୋତିଘର, କାଜଲପାତିଆ, ଫିସାରେ ଆସେ।
କୋଉଠୁ କୋଉଠୁ?
ଗୋତିଘର, କାଜଲପାତିଆ, ରାମନଗର।
ଓହୋ, ସେପଟୁ ସବୁ ଧରା ହେଇକି ଚାଷୀ ଆଣନ୍ତି।
ଏପଟେ ନାଇଁ, କମ୍ପାନୀରେ ସବୁ ଘେରି ବନ୍ଦ।
ଓହୋ। କଙ୍କଡ଼ା ସବୁ ରାମନଗର ଖରନାସୀ ପଟରୁ ଆସୁଛି।
ସେଇଟା ଏଇ ଯେଉଁ ମାଛଟା, ଏଇଟା ଆ ନାଁ କ'ଣ?
ଏ ହେଉଛି ଚାନ୍ଦି ମାଛଟା, ସମୁଦ୍ର ମାଛଟା। ଆଉ ସେ 220 ଟଙ୍କା କିଲୋ ଅଛି ଆଉ।
ଆଉ ଏସବୁ ମିଠା ମାନେ ନଈ ମାଛ ଏସବୁ?
ସେଇଟା ହେଉଛି ମିଠା ମାଛ, ଆମର ଯେଉଁ ରୋହି ମାଛଟା, ଚାଷ ଘେରି ମାଛଟା, ରୋହି ଭାକୁରଟା।
ରୋହି, ଭାକୁର।
ଆଉ ଇଏ ହେଉଛି ଆମ ନଦୀର ସେ ଯେଉଁ ଖଙ୍ଗା ଯେଉଁ ଛୋଟ ସାଇଜଟା ଅଛି, ସେଇଟା ବି ହେଉଛି ଆମ ନଦୀର। ତା ରେଟ୍ ଅଛି 250 ଟଙ୍କା, ଇଏ ରେଟ୍ ଅଛି 250 ଟଙ୍କା। ଆଉ ଇଏ ହେଉଛି ତେଲିଆ ବରେଇ।
ଆଚ୍ଛା, ଏଇଟା କ'ଣ ଲୁଣି ନା ମିଠା ମାଛ?
ଏଇଟା ଲୁଣି ମାଛଟା।
ଲୁଣି ମାଛ ନା?
ଲୁଣି ମାଛ।
ତ ମାନେ ଏ ଯେଉଁ ଘେରି ମାଛ ଆଉ ଯେଉଁ ଅନ୍ୟ ଇଏ ମାନେ ଧରୁଛନ୍ତି ଜାଲୁଆ ମାନେ, ସେମାନେ ଆଣି ଦେଇ ଦେଇ ଯାଉଛନ୍ତି ନା କି?
ଜାଲୁଆ ମାନେ ଦେଉଛି, ବୋଟ୍ ବାଲା ବୋଟ୍ରେ ଫିସିଂ କରି ଆସୁଛି, ଭଏସ୍ ଫିସିଂଟା କରିକି।
ନାଇଁ, ଯେଉଁ ମିଠା ମାଛ ଯେଉଁଗୁଡ଼ା ସବୁ, ନଈ ମାଛ ଯେଉଁଗୁଡ଼ା।
ମିଠା ମାଛ ଗୁଡ଼ା ସେ ଘେରି ଆସୁଛି।
ଘେରି ମାଛ।
ଘେରି ମାଛ।
ଏ ଚିଙ୍ଗୁଡ଼ି ସବୁ, ଇଏ କ'ଣ ଘେରି ଚିଙ୍ଗୁଡ଼ି?
ଏଇଟା ହେଉଛି ନଦୀର, ଇଏ ହେଉଛି ସମୁଦ୍ରର।
କୋଉଟା, ଏଇଟା ନଦୀର?
ଆଗଟା ହେଉଛି ନଦୀର, ହଁ ସେଇଟା।
ଇଏ କେତେ ଲେଖା କେଜି?
ସେଇଟା ହେଉଛି 480 ଟଙ୍କା ଅଛି। 500 ଟଙ୍କା ଲେଖା ବିକ୍ରି ହେଉଛି, 480 ଟଙ୍କା ଲେଖା ଦିଆହେଉଛି। ଆଉ ଏ ହେଉଛି ବ୍ରାଉନ୍ ଚୁଙ୍ଗୁଡ଼ି, 350 ଟଙ୍କା।
ଏଇଟା ହେଉଛି ଲୁଣି?
ଏଇଟା ହେଉଛି ଲୁଣି ସମୁଦ୍ରର, ତା କଲରଟା ନାଲିଆ କଲର ଆସିବ।
ଏଇଟା?
ଏଇଟା ହେଉଛି ଭାନାମିଟା, ଚାଷ ଚୁଙ୍ଗୁଡ଼ି ଘେରିର। ଆଉ ଏଇଟା ହେବ ନଦୀର। ଇଏ ହେଉଛି ଟାଇଗର ଚୁଙ୍ଗୁଡ଼ି, ବାଗଦା, ଭଲ ଟେଷ୍ଟ ଲାଗେ। ଚୋପାଟା ମୋଟା ଚୋପା। ଚୁଙ୍ଗୁଡ଼ିଟା ରେଟ୍ ଅଛି 600 ଟଙ୍କା।
ଏଇଟା?
ଏଇଟା ହେଉଛି ସମୁଦ୍ର ଚୁଙ୍ଗୁଡ଼ି, ହ୍ୱାଇଟ୍ ଚାପଡ଼ା, 550 ଟଙ୍କା କିଲୋ ଅଛି। ଗୋଟା ଗୋଟା ହେଉଛି 100 ଗ୍ରାମ ଚୁଙ୍ଗୁଡ଼ି।
ନଈ ମାନେ ନଈ, ଘେରି ଆଉ ସମୁଦ୍ର ସବୁ ମିଶିକି ମାଛ ରହୁଛି ଆଉ ନାଇଁ କି?
ହଁ, ସବୁ ଭେରାଇଟି ରହୁଛି। ଆଉ ଏ ହେଉଛି ପାମ୍ପଲେଟ୍ ମାଛ, 1050 ଟଙ୍କା ଲେଖା କିଲୋ ଅଛି, 250 ଗ୍ରାମ ଗୋଟେ ଗୋଟେ ସାଇଜ୍ ହେବ।
ଏଇଟା କେତେ ଲେଖା ପାମ୍ପଲେଟ୍ ଅଛି?
1050 ଟଙ୍କା ଲେଖା। 4 ପିସ୍ରେ କିଲୋ ହେବ, 250 ଗ୍ରାମ ସାଇଜ୍ର ଅଛି ଆଉ।
ଇଏ ବି ସମୁଦ୍ର କଙ୍କଡ଼ା ନାଇଁ କି?
ସମୁଦ୍ର ଟୋପି କଙ୍କଡ଼ା।
ହଁ, ସେ କେତେ ଲେଖା କେଜି?
ସେଇଟା ହେଉଛି 120 ଟଙ୍କା ଅଛି।
ଇଏ କ'ଣ ଘାଣ୍ଟ ପାଇଁ ଚିଙ୍ଗୁଡ଼ି ନା କ'ଣ?
ଘାଣ୍ଟ ପାଇଁ ହେଲେସ୍ ହେଇଛି ଆଉ।
ଇଏ ସବୁ କେତେ ଲେଖା ଆସୁଛି?
ଇଏ ଆସୁଛି 200 ଟଙ୍କା ଲେଖା। ଇଏ ହେଉଛି 250 ଟଙ୍କା ଲେଖା। ଏଇ ଯେଉଁ ଛୋଟିଆଟାରେ ଏଇଟା ହେବ 200 ଟଙ୍କା, ଏଇଟା 250 ଟଙ୍କା ଅଛି।